କୋଉ କଥା?
ଆଜ୍ଞା, କୋଲକାତା ଆଜ୍ଞା, ବିରାଟ ବଡ଼ ସହର।
କିରେ ସନା?
ଆଜ୍ଞା।
ଆରେ ସେଟା କୋଲକାତା ନୁହଁ ରେ।
ଆଉ ସେଟା ଆଜ୍ଞା, ସେଟା କଣଟେ?
କଲିକତା। କଲିକତା।
ହଁ ଆଜ୍ଞା, ସେଇଠି ଥିଲି ଆଜ୍ଞା।
ସେଇଠି ଥିଲୁ? କିରେ ସନା?
ଆଜ୍ଞା।
ଆରେ ସେଠି କି କାମ କରୁଥିଲୁ?
ଆଜ୍ଞା, ବିରାଟ ବଡ଼ ଚାକିରି କରୁଥିଲି ଆଜ୍ଞା।
ବିରାଟ ଚାକିରି?
ଆଜ୍ଞା।
କି ଚାକିରି ମ?
ଏଇ ଯୋଉ ଆମ ଛୋଟ ପିଲାମାନେ ହୋଟେଲରେ ରହୁନାହାନ୍ତି, ତାଙ୍କର ଥାଳି ମାଜୁଥିଲି।
ହଁ। ହଁ।
ଆଜ୍ଞା।
ଭଲ କାମରେ ଗୋଟେ ଥିଲୁ।
ଆଜ୍ଞା, ବିରାଟ ବଡ଼ କାମ ଆଜ୍ଞା।
କିରେ ସନା?
ଆଜ୍ଞା।
ଆରେ କେତେ କଣ ମିଳୁଥିଲା?
ଆଜ୍ଞା, ମାସକୁ 2 ଟଙ୍କା ଆଜ୍ଞା।
ହଁ।
ଆଜ୍ଞା।
ପ୍ରବଳ।
ଆଜ୍ଞା, ଖାଇ ପିଇକି ବଳୁଥିଲା ନା।
ହଁ।
ଆଜ୍ଞା।
କିରେ ସନା?
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା, ସେଠାରେ ଯାହା ପଇସା କଲୁ, ରୋଜଗାର କଲୁ, ଆମ ଏଇ ଗ୍ରାମର ଲୁଗାପଟା କାମ କିଏ କରିବ?
ଆଜ୍ଞା। କାଇଁ, ହଉଛି ତ।
ଆଁ?
ଗାଁ କାମ ହଉଛି ନା।
ତୁ ଜାଣିଛୁ?
ଆଜ୍ଞା, ମୁଁ ଜାଣିଛି ଆଜ୍ଞା। ଆଜ୍ଞା।
କିଏ କରେ?
ଆଜ୍ଞା, ମୋ ମାଇକିନା ଆଜ୍ଞା, ମୋ ସ୍ତ୍ରୀ ମୋ।
କିରେ ପୁଅ ସନା?
ଆଜ୍ଞା।
ଆରେ ଦିନେ ନାହିଁ କି କାଳେ ନାହିଁ।
ଆଜ୍ଞା।
ଗହ୍ମା ଫୁଟେଇଲେ ନାହିଁ।
ଆଜ୍ଞା, କଣ ହେଇଛି କି?
କଣ ହେଇଛି? ଏଇ ଗାଁ ଭିତରକୁ ଆସୁନି।
କିଏ ଆସୁନି ଆଜ୍ଞା?
ଗାଁ ଭିତରକୁ ଆସୁନି।
କିଏ ଆସୁନି? ମୋ ସ୍ତ୍ରୀ?
ଆଉ?
ଆଜ୍ଞା, ମିଛ କଥା କହୁଛ। ସେ ମୋ ସ୍ତ୍ରୀ ସୁନା ଭଳିଆ ସ୍ତ୍ରୀ। ମୁଁ ତାକୁ ସଜାଇକି କହିଥିଲି ଗାଁ କାମ କରିବୁ, ତମେ ମିଛ କଥା କହୁଛ, ଜାଲିଆ ଲୋକଟା।
ହଁ।
ଆଜ୍ଞା।
ଆରେ ଖାଲି ମୁଁ କହୁନି।
ଆଉ କିଏ କହୁଛି ଆଜ୍ଞା?
ଗାଁ ଲୋକ ବି କହୁଛନ୍ତି।
ଗାଁ ଲୋକ କହୁଛନ୍ତି?
ଆଉ?
କଣ କହୁଛନ୍ତି ଆଜ୍ଞା?
କଣ କହୁଛନ୍ତି?
ଆଜ୍ଞା।
ତୋ ସ୍ତ୍ରୀଟା ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ନଚାରୁଣୀ।
ଓହୋ! ସାନ୍ତେ, ମୋ ମାଇକିନାକୁ ତମେ ଦେଖିଛ?
ଆଉ?
ଦେଖିଛ ମୋ ମାଇକିନାକୁ?
ଦେଖିଛି ମାନେ ମୁଁ ଯାଇଛି। ନାଇଁ ନାଇଁ ନାଇଁ, ମୁଁ ପରା ଦିନେ ଯାଇଥିଲି ପରା।
ଆଉ? ଯାଇଥିଲ?
ହଁ।
ଲୋକଟି ଆଉ ଇଏ ଯାହା କହୁଛନ୍ତି ସତ କହୁଛନ୍ତି ଲାଗୁଛି ଆଉ।
ସନା।
ଆଜ୍ଞା।
ଯଦି ବିଶ୍ୱାସ ହଉନି, ଗଣେଶ ଭାଇ ପଚାରିଲୁ।
ଆଜ୍ଞା, ଗଣେଶ ଭାଇକି ପଚାରିବି? ଆଜ୍ଞା, ଗଣେଶ ଭାଇ କଥା ପଛେ ବୁଝିବି ଆଜ୍ଞା।
ହଁ।
ସାଧି ମାଇକିନାର କେଡ଼େ ବହବ କିଏ ଇଏ ଆଜି ଆସୁ, ଇଏ 4 ଦିନକୁ ମରିଥିଲି।
ହଁ।
ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଯାଇଛି, ଇଏ ମୋ ନାଁ ବି ସନା ଧୋବା ଆଜ୍ଞା।
ହଁ। ଆରେ ସନା।
ଆଜ୍ଞା।
ଆରେ ଗଣେଶ ଭାଇ କଣ ଦେବେ ବୋଲି କହୁଥିଲେ?
ଆଜ୍ଞା, କଣ ଦେବେ ଆଜ୍ଞା?
ଲୁଗାପଟା ସଫା କରିବେ।
ଆଜ୍ଞା, ଧରିକି ଆଇଛି ନା।
ହଁ।
ଆଜ୍ଞା।
ତାଙ୍କର ଦେଇଛନ୍ତି?
ଆଜ୍ଞା, ବାଡ଼େଇକି ସଫା କରିଦଉଛି ଆଜ୍ଞା।
ହଁ, ଟିକେ ସଫା କରିଦିଅ, ସଫା କରିଦିଅ।
ଆଜ୍ଞା। ଇଏ ସାନ୍ତେ, ଆଉ ଆଜ୍ଞା ପାରିବିନି ଆଜ୍ଞା।
ହଁ।
ଆଜ୍ଞା, ନିଶା ଛାଡ଼ିଗଲା ଆଜ୍ଞା।
ହଁ।
ଆଜ୍ଞା।
ଆଉ ଅଛି ନା ନାଇଁ?
ନାଇଁ ଆଜ୍ଞା, ଆଉ ଅଛି ନା, କିନ୍ତୁ ଆଉ ପାରିବିନି।
ପାରିବୁନି?
ଆଜ୍ଞା, ଟିକେ ଗଞ୍ଜେଇ ବାଗ କରିବି ଆଜ୍ଞା।
ହଁ?
ଆଜ୍ଞା, ଗଞ୍ଜେଇ ଟାଣିବି ଟିକେ ଆଜ୍ଞା।
ଆଣିଛୁ?
ଆଜ୍ଞା, ଧରିକି ଆସିଛି ଆଜ୍ଞା।
କୋଉଠୁ?
ଆଜ୍ଞା, କୋଲକାତା ମାଲ ଆଜ୍ଞା।
ହଁ।
ଆଜ୍ଞା।
ଭଲ।
ଆଜ୍ଞା, ତମେ ଟାଣିବ କି?
ଟିକେ ଟିକେ କଥା।
ଆସିନାହାନ୍ତି, ଟାଣିବ।
ଯାଅ, ଯାଅ, ଯାଅ।
ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ଘରକୁ ଯାଉଛୁ?
ଆଜ୍ଞା।
ହଉ, ତୁ ଚାଲ, ମୁଁ ଗୋଟେ କାମଟା ସାରିକି ଯାଉଛି ଆଉ।
ଆଜ୍ଞା, ଏଠି ମୁଣ୍ଡିଆ ମାରୁଛି ଆଜ୍ଞା।
ହଁ, ପୁଅ, ବୁଢ଼ା ଟିକେ ଯା, ବୁଢ଼ା ଟିକେ।
ଇଆଡ଼େ ଲକ୍ଷ୍ୟ।
ହଁ ସାଆନ୍ତେ।
ଆରେ ମା, ମୁଁ ଟିକେ ଚିହ୍ନି ପାଇଲିନି ଦୂର ସହର ଚାଖିକି। ଟିକେ କହିଲେ ଜାଣନ୍ତି।
କଣ ଚିହ୍ନି ପାରୁନାହାନ୍ତି ମୋ ସାଆନ୍ତେ? ମୋ ନାଁ ସୁମି।
ଓହୋ, ସୁମି।
ହଁ ସାଆନ୍ତେ, ସେଠି ମୁଁ ସୁମି।
ଓ, ଚିହ୍ନି ପାଇଲିନି କୋଉଥିପାଇଁ କି?
ହଁ ସାଆନ୍ତେ, ଆମ ଖାଲି ବାପାକୁ ଦେଖିଥିଲେ କି?
ହଁ, କୋଉ ବାପା?
ଖାଲି ବାପା।
ଖାଲି ବାପା? ଏଇ ଖାଲି ବାପାଟା କି?
କଣ ବୁଝିପାରୁନାହାନ୍ତି ମୋ ସାଆନ୍ତେ?
ଟିକେ ବୁଝିପାରୁନି, ବୁଝେଇଦେ ଟିକେ।
ସାଆନ୍ତେ, ଭାରି ଦୁଃଖର କଥା ସାଆନ୍ତେ।
ହଁ, ଟିକେ ଟିକେ କହିଲେ ଶୁଣେ।
ସାଆନ୍ତେ, ହେ ବାରିଖିଆର ହାତ ଧରି 6 ବର୍ଷ ହେଲା ବାହା ହେଲି ସାଆନ୍ତେ।
ହଁ ହଁ,
ମୋ କୂଳକୁ ନା ପିଲା କି ପିଚିକା ଦେଇନି ହେ ସାଆନ୍ତେ।
ଓହୋ, ସେଥିପାଇଁ ତାହେଲେ ଖାଲି ବାପା।
ହଁ ସାଆନ୍ତେ, ମୁଁ ତାଙ୍କୁ ଡାକେ ଖାଲି ବାପା, ଆଉ ସେ ମତେ ଡାକନ୍ତି ଖାଲି ବୋଉ।
ଆଚ୍ଛା, ହଁ, ଭଲ। ହେଲେ ମା, ନୂଆ ଶାଢୀ, ନୂଆ ଚୁଡ଼ି, ଭଲ।
ସାଆନ୍ତେ, ହଁ ବା, ଏ ଟୋକାମାନେ କେମିତି ହଉଛନ୍ତି ମୁଁ ଶାଢ଼ୀକି ଦେଖିକି।
ହଁ ହଁ, ହେବେନି କେମିତି?
ହଁ
ପିଲାକୁ ଦେଖ, ପଇସା କମ।
ହଁ ସାଆନ୍ତେ।
ଆଚ୍ଛା ମା, ସନ୍ଧ୍ୟା ସକାଳୁ ଘରକୁ ଆସିଲା, ଗୁଡ଼ାକ ସଫାସଫି କରିଦେଲା, କହିଲା ଆଉ ପାରିବିନି, କହିଲା ମୋ ସୁମି ଆସିଲେ ଟିକେ କହିଦବ ଘରକୁ ଯାଉଛି।
ଆଜ୍ଞା ସାଆନ୍ତେ। ସାଆନ୍ତେ, ବାରିଖିଆ ବାଘ କ୍ଷୀର ଖାଇଛି କି ସାଆନ୍ତେ?
ହଁ, ହେଇଥିବ।
କଣ କହିବି ସାଆନ୍ତେ, ଏବେ 2 ମାସ ତଳେ ଲକଡାଉନ ଗାଁକୁ ଆସିଥିଲେ ସାଆନ୍ତେ।
ହଁ ହଁ
ବାଘ କ୍ଷୀର ପେଟ ପିଇକିନା ସେ ପୋଖରୀ ହୁଡ଼ା ନାହିଁ ଶୋଇଥିଲା ସାଆନ୍ତେ।
ହଁ ହଁ ହଁ
ମୁଁ ଡାକିଲି, ଏ ଖାଲି ବାପା, ଏ ଖାଲି ବାପା, ସେ କାହିଁକି ଶୁଖିବ ସାଆନ୍ତେ? ମୁଁ ଯେତେ ହାତ ମାରିଲି, ହଲେଇ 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 ହଲେଇଲି ହେ ସାଆନ୍ତେ, ଜମା ଉଠିଲାନି।
ହଁ ହଁ, ଆଉ ଟିକେ ଭଲରେ ଡାକିଥିଲେ ସିନା ଉଠିଥାନ୍ତା।
ହଁ ସାଆନ୍ତେ। ସାଆନ୍ତେ, ବାରିଖିଆ ତ ଗଞ୍ଜେଇକି ବାଘ କ୍ଷୀର ଖାଇଛି।
ହଁ ହଁ ହଁ,
ହଉ ସାଆନ୍ତେ, କୁଆଡ଼େ ଯାଇଥିଲେ ବୋଲି କହୁଥିଲେ?
ସେ ଘରକୁ ଯିବ ବୋଲି କହିଥିଲା। ହଁ ହଁ ହଉ, ଡାକ।
ହଉ ସାଆନ୍ତେ, ତାହେଲେ ଡାକୁଛି, ଘର ଆଡ଼େ ଯାଉଛି।
ହଁ, ଯା।
ହଏ ଖାଲି ବାପା, ଖାଲି ବାପା ମୋ, ହଏ ଖାଲି ବାପା।
କେଡ଼େ ବଡ଼ ଡିହ କିଏ ମାରିଲା କିଏ? ସାନ୍ତେ, ସାନ୍ତେ, ମୁଁ ଗଞ୍ଜେଇ ପାଗ କରୁଥିଲି ଆଜ୍ଞା।
ହଁ ହଁ,
ଆଜ୍ଞା, ଚୁଲୁମଟା ଟାଣିଲା ବେଳକୁ ଡିହଟା କିଏ ଗୋଟେ ମାରିଲା ଆଜ୍ଞା।
ତତେ ନିଶା ହେଇଯାଇଥିବ ରେ।
ଆଜ୍ଞା, ନିଶା ହେଇନି ଆଜ୍ଞା।
ଆଉ
ଆଜ୍ଞା, ପଛୁଆ ଡିହ କିଏ ଗୋଟେ ମାରିଲା ବା।
କିଏ ମାରିଲା?
ଆଜ୍ଞା, ମୁଁ ଟିକେ ଦେଖୁଛି ଆଜ୍ଞା।
ସାଆନ୍ତେ, ବାରିଖିଆ କୋଉଠି କହିଲାଣି ଗୋଟେ ବଡ଼ ହୁଡ଼ା ସାଆନ୍ତେ
ହଁ
ଏ ସାନ୍ତେ, ଇଏ ମୋ ଘରେ କିଏ ଗୋଟେ ମାରିଲା ଟିକେ ବଇଛି।
ହଁ, କିଏ?
ଇଏ ଭାରି ଚିକଣିଆ ଟିକେ ଦିଶୁଛି ଏଠି।
ହଁ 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 ହଁ, ପଚାର।
ସାନ୍ତେ, ମୁଁ ଟିକେ ପଚାରୁଛି ସାନ୍ତେ। ଶୁଣ ଝିଅ, ତୋର କୋଉ ଗାଁ କିଲୋ?
ସାଆନ୍ତେ।
ହଁ ହଁ
ମୋର ନା ଢିପ ସାଇ।
ଦୀପ ସାଇ।
ହଁ ସାଆନ୍ତେ।
ଶୁଣ, ମୋର ତ ଦୀପ ସାଇ, ଆର କୋଉଠୁ ଆଇଲା ବେ? ଏବେ ତୋର ପିଲାପିଲି କେତୋଟା?
ପିଲାପିଲି କେତୁଟା? ମୂଳରୁ ବାଞ୍ଛ ସାଆନ୍ତେ।
ମୂଳରୁ ବାଞ୍ଝ।
ହଁ,
ଶୁଣ, ମୋର ତ ପିଲାପିଲି ନାହିଁ। ଏଇ ଟିକେ ତୋର ଦେଖେଇଲୁ।
କାଇଁ ତମର ଦେଖଉନୁ?
ହେଇ ଇଏ ସାନ୍ତେ, ମୁଁ କହୁଛି ଟିକେ ବଦନଟା ଦେଖା, ସିଏ ମତେ କହୁଛି ଟିକେ ଦେଖଉନ।
ହଁ, ତୁ ଦେଖେଇ ଦଉନୁ, ତୁ ଦେଖେଇ
ଆଜ୍ଞା ଆଜ୍ଞା,
ସାଆନ୍ତେ, ଦେଖେଇବାକୁ କହିଲାଣି।
ଦେ।
ହଁ, ଦେଖାଉଛି।
ଆଉ ଦେଖା ଦେ।
ଏ ମା, ତମେ ମୋର ଝୁଣ୍ଟି ସାଆନ୍ତେ। ଏ ଗୋଟେ କଥା ଭୁଲି ଯାଇଛି, ଏଠି ବିସ୍କୁଟ ଅଛି।
ଶଳା ବିସ୍କୁଟ କଣ ତମେ ହଇଲ ହଇଲ, ଆସିକି ଦିହ ମାରିଲୁଣି, କହୁଛି ବିସ୍କୁଟ ହଉଛି ତ ଇଏ ଫଟେଇ ଦେବି ଶାଲି ମାଇକିନାର। ହଇଲ, ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ? କୋଉ ବାହାରେ ପଡିଥିଲୁ ଭାଇ?
ଜାଣିଛ ଆମ ଘରେ କଣ ହେଇଛି?
ହଁ, କଣ ହେଇଛି ବେ?
ସାଆନ୍ତେ, ଇଏ ତ ପର ପୁଅ, ମୋ ବାପାର ଦୁଃଖ ତ ଜାଣିବ।
ହଁ
ଇଏ ତୋ ବାପା ବାହାର କଣ ହେଇଛି କହିଲୁ? ତୋ ବାପା ମରିଗଲା?
ଜାଣିଛ? ନାଇଁ, ମୋ ବାପା କାଇଁ ମରିବ?
ଆଉ କଣ ହେଇଛି?
ଜାଣିଛ, ମୋ ବୋଉକୁ ନା, ମୋ ବୋଉକୁ, ମୋ ବୋଉକୁ,
କଣ ହେଇଛି ତୋ ବୋଉ? ହଁ, ଆବେ କଣ ହେଇଛି ବେ? କାହିଁ କାନ୍ଦୁଛୁ? ତୋ କଣ ହେଇଛି?
ମୋ ବୋଉକୁ ନା,
କି ସ୍ୱର?
କାନ୍ଧ ସର ଆଜ୍ଞା।
ସୁନା, ଆରେ ଏଟା କାନ୍ଦ ସ୍ୱର ନୁହେଁ କି ଧନୁ ସ୍ୱର ହବ, ସେଟା କ୍ୟାନ୍ସର।
ଆଜ୍ଞା। ଆଉ ସେଟା କଣଟେ ଆଜ୍ଞା? କଣ ହେଲା?
ହଁ ହେ, ସେଇଆ ସେଇଆ।
ସେଇଆ ଛଡା ତ ବୋଉ ମରିଗଲାନି କଣ ପାଇଁ ଏଇ ରୋଗରେ?
ମାଇପି ଲୋକ ତ ପାଟିରେ ଖସିଗଲା ହେ, ଖସିଗଲା ହେ, ଖସିଗଲା।
ଆଉ କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖତର ରଜକିଲ ଆଲୋ ରଜକିଲ କେତେ ମୁହଁ ବହି ଯାଏ ତୋର। ନଗଦ ଚାରି ନାରୀ କାହିଁ ଗଲ ବାପ ଘରକୁ ଚାଲି ରଜକିଲ ଆଲୋ ରଜକିଲ ମତେ ପଦେ ନ ପଚାରି ରଜକିଲ।
ଏ
ଏଇ
ଏ
ଏଇ ସୋଦା ସୋଦି କରି କଣ ତ ଇଏ ମାରୁଛି ତୁ ଶୋଧୁଛୁ କଣ ବେ?
ସାନ୍ତେ, ସାନ୍ତେ, ମୋ
ହଁ, ଶୋଧୁଛୁ କଣ?
ହଁ,
ନ କହି ନଥିଲି, ଏ ବାରିଖିଆ ମୋ ଦେହ ସାରା ପୁରା ଫଟେଇ ସାରିଲାଣି।
ସାନ୍ତେ, ଇଏ ପିଲାଦିନୁ ଫଟେ ଅବସ୍ଥା ଅଛି ଆଜ୍ଞା।
କାହିଁକି? ହଁ,
ତ ଏରିଆ ଫଟେ ଯଦି ଚିହ୍ନିଛୁ ଶାଢୀ ମାଇକିନା।
ଆରେ ସୁମି, ତୁ ପାରୁନୁ?
ଆଜ୍ଞା ସାନ୍ତେ। ନାଇଁ ସାନ୍ତେ, ଏ ବାରିଖିଆ ସାଙ୍ଗେ ପାରୁନି।
କଣ ପାରୁନୁ?
ନାଇଁ ସାର୍।
ମୁଁ ଗୋଟେ କଥା କହୁଛି, ମନେ ରଖିଲୁ?
କହୁନାହାନ୍ତି ସାନ୍ତେ।
ଏଇ କାନି ଶାଢୀଟା, ଶାଢୀ କାନିଟା ଟିକେ ଅଣ୍ଟାରେ ଖୋସ।
ହଁ ସାନ୍ତେ। ହଁ ସାନ୍ତେ।
ଭଲରେ ଖୋସ, ଭଲରେ
ହେଇ, କଣ କଲୁ ରେ? କୋ ଶାଢୀ ଖୋସିଲୁଣି ବେ?
ହଁ ସାନ୍ତେ।
ଖୋସିଲୁ?
ଆଜ୍ଞା।
ଘରେ ଝାଡୁ ଅଛି, ଟିକେ ଆଣିକି ଆସିଲୁ।
ହଁ ଆଜ୍ଞା ସାନ୍ତେ।
ଆଣିକି
ହଁ ସାନ୍ତେ।
ଆଣିଲୁ?
ହଁ ସାନ୍ତେ।
ସେ ପଳେଇ ଟିକେ ଓଲଟେଇ ଦେ।
ଆଉ ହଁ ସାନ୍ତେ।
ଧଇଲୁ? ଆଉ ବୁଝେଇବି ନା ବୁଝିଲୁ?
ବୁଝିଗଲି ସାନ୍ତେ, ଆଉ ବୁଝେଇବାକୁ ପଡିବନି।
ହଁ ହଁ, ହଉ, ଟିକେ ଓଳା ଓଳି କରିଦେ।
ହଁ ସାନ୍ତେ। ହଁ ସାନ୍ତେ।
କଣ ଘର ଓଳେଇବି?
ଆରେ ବାଘଖିଆ, ଯଦି ଆଜି ତୋ ଏରିଆ ଫଟେଇ ନ ଦେଇଛି।
ହଁ, ତୁ କଣ ଫଟେଇବୁ ରେ?
ହଁ।
ତୋ ତ ବାପା ବାହାଘର ମନେ ପକାଇ ଯାବି, ଚିହ୍ନିଛୁ ମତେ?
ଆଚ୍ଛା, ତାହେଲେ ମୋ ନା କିଏ?
ହଁ, ସୁମି,
ସୁମି। ଶୁଣେ ଛତରା ପିଲା, ବାପ ଘରର ଝିଅ ଦୋଚାରିକି ହୋଇଲା କୁହ ରଜ ତୋରେ, ଆରେ ରଜ ତୋରେ ପୋଡୁ ତୋର ପୋଡା ମୁହଁ।
କଣ କରିବୁ ବେ? କଣ କହିଲୁ? ବସିଛୁ ଯାଏ ତୁମର ହେଲୁ ରଜକିଲ ଆଲୋ ରଜକିଲ ଶାଢୀ ଖଣ୍ଡାଏ କାହୁଁ ପାଇଲୁ?
ସାନ୍ତେ,
ହଁ
ବାଘଖିଆ, ମୁଁ ଶାଢୀ ପରିଣତ।
ଛୁଆ ଶାଢୀଟା କୋଉଠୁ ଆଣିବୁ?
ଆରେ ବାଘଖିଆ, କୋଉଦିନ ଖଣ୍ଡେ ଶାଢୀ ଆଣିଛି କହ।
କିଏ ଦେଇଛି ବେ ଶାଢୀଟା? ମୁଁ ଦେଇନି। ଛୁଆ ତ ବାପା ଦେଇଥିଲା।
ବାରିଖିଆ, ମୋ ଶାଢୀଟା ଦିହ ସବୁ ସାନ୍ତେ, ଏ ବାରିଖିଆ ଖାଲି ପଡୁଛି ଉଠୁଛି।
ହଁ ହଁ
ହଁ ସାନ୍ତେ।
ପଡୁଛି ଉଠୁଛି।
ଶୁଣ ବାରିଖିଆ, ମୋ ଧର୍ମ ଭାଇ ଯାଇଥିଲା କାକା ନଗର ସାହି ରଜ ତୋରେ, ଆରେ ରଜ ତୋରେ ଶାଢୀ ଆଣିଥିଲା ମୋର ପାଇଁ।
ହଁ, କଣ କରିବୁ? ଇଏ ସାନ୍ତେ, ଇଏ ମୋ ପିଲାଦିନୁ ମୁଁ ଧରମ ଭାଇ ଦେଖିନି।
ହଁ,
ଛୁଆ, ଇଏ ଧରମ ଭାଇ କୋଉଠୁ କରିଥିଲା କିଏ?
ମୁଁ ତତେ କହୁଥିଲି କଣ? କହୁଥିଲି କଣ?
ଭଲ ଧରମ ଭାଇ କରିଛି ଆଉ କଣ?
ଆଉ
ତା ଶାଢୀ ଛଡେଇ ଦେବି।
ଦେଖିବ ଧର୍ମ ଭାଇ।
କୋଉ ଭାଇ ରେ?
ହେଇଠୁ।
ଏଇ ଗଣେଶ ଭାଇ, ଏଇ ମୋଟାକୁ ବାହା ହବୁ?
ହଁ।
ଆଉ ଜଣା ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜକିଲ ଆଲୋ ରଜକିଲ ପ୍ରୀତି ଅରଜି ଚୁରାଟେ ରହି ରଜ।
ଯିବୁ ସାନ୍ତେ, ମୋର ଗୋଟାକ ବୋଲି ପିଲା, ଯେତେ ଯାହା ହେଲେ ଖାଇଲା ପିଇଲା କଣ ସାନ୍ତେ, ଭାତ